ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜଖପୁରା ପଞ୍ଚାୟତରେ ଦାରେସଲ ନାମକ କମ୍ପାନୀର ମାଟି ଫିଲିଂ କାର୍ଯ୍ୟ ଚାଲିଥିବା ବେଳେ କାର୍ଯ୍ୟକୁ ନେଇ ସେହି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସୂଚନା ମୁତାବକ, ଦାରେସଲରେ ଗୋଟିଏ ଗୋଷ୍ଠୀ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଆସି ତାଙ୍କ ପିଲାଙ୍କୁ ନେଇ ଆକ୍ରମଣ ଓ ଅନ୍ୟପକ୍ଷ ପହଞ୍ଚି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା।
ଲୁଟ୍ ଚାଲିଛି, ପ୍ରଶାସନ ଆଖି ଆଗରେ ଦିନ ଦ୍ୱିପହର ଚାଲିଛି, କିନ୍ତୁ ଆମେ ଏଠି ଠିଆ ହେଇକି ଦେଖିଲୁ ଲୋକ ଆଜି ପିଲା ମାଡ଼ ଖାଇକି ରକ୍ତପାତ। ଏ କ'ଣ ଚାଲିଛି ଏଠି? ଗୁଣ୍ଡାରାଜ, ପୋଲିସ ପ୍ରଶାସନ ଥାନା ଏସବୁ ଠିଆ ହେଇଛନ୍ତି। ଏଠି ଚାଲିଛି କ'ଣ? ସରପଞ୍ଚ ହାତ ଉଠଉଛନ୍ତି, ଗାଡ଼ି ଚଢ଼େଇବାକୁ ବସିଲେ, ଗାଡ଼ି ଚଢ଼େଇ ଦେବେ। ଏତେ ପ୍ରଶାସନ ଉପରେ ଏତେ ହାତ ଅଛି? ଆପଣ 3 ଘଣ୍ଟା ଆପଣଙ୍କୁ 300 କଲ୍ କରିଛି ଆପଣଙ୍କୁ ମ୍ୟାଡ଼ାମ। ଚାଲିଛି, ଲୋକ ଠିଆ ହେଇଛନ୍ତି ସମସ୍ତେ, SP sir, ADM sir, tahsildar madam, କାହାକୁ ରଖାଇଛି, କଲେକ୍ଟର ପର୍ଯ୍ୟନ୍ତ। 4 ଘଣ୍ଟା ପରେ ଆପଣ ଆସୁଛନ୍ତି। ଆଜି ପିଲା ରକ୍ତପାତ ମରିବା ଉପରେ ପିଲା, ଆଜି ପିଲାଙ୍କୁ ମାଡ଼ରେ ଗୋଟେ ଚିଟୁ ନାହିଁ, ଗୁଣ୍ଡା ତା ସହକର୍ମୀ ସବୁ ଏଠି ଗୁଣ୍ଡାରାଜ କରୁଛନ୍ତି। ଥରେ 4 ମାସ ଜେଲରେ ପଶିକି ଆଇଲା, ତାପରେ ପୁଣି ରାଜ କାହା ସାହାଯ୍ୟରେ?
ଏ ତ ଦେଖୁନା ବଡ଼ ଆଗେ ସେ ପଡ଼ିଆକୁ କେମିତି ଗାଡ଼ କଲାଣି।
3 ଘଣ୍ଟା ଆଇଲେଣି ଆପଣ କ'ଣ ପାଇଁ? ପଇସା ଖାଇଛନ୍ତି ଆପଣ, ପଇସା ନେଇଛନ୍ତି। ଏଠି ଗୁଣ୍ଡାରାଜ ପ୍ରଶାସନ ଆଗରେ ଏମିତି ହେବେ କ'ଣ ପାଇଁ ମୋତେ କୁହନ୍ତୁ? ନ୍ୟାୟ ଦରକାର ମ୍ୟାଡ଼ାମ, ଆମକୁ ନ୍ୟାୟ ଦରକାର। ଲୋକଙ୍କ ଜମି ଅସୁବିଧା ହେଉଛି, ଲୋକଙ୍କ ଚାରିପଟେ ଏଠି ଘୁଷୁରି ନେଉଛନ୍ତି, ମହରମ ତାଡ଼ିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମହରମ ନେଇଛନ୍ତି। କ'ଣ ପାଇଁ? ଲୋକ କେମିତି ଚଳପ୍ରଚଳ କରିବେ ଜାଗାରେ? ଲୋକ ଏଠି ପ୍ରତିବାଦ ମାଡ଼ ମାରିବେ, ଏଇଟା ନ୍ୟାୟ ନ୍ୟାୟ ଦରକାର। ଯିଏ ଆଇନ ବିରୁଦ୍ଧରେ ଯାଇଛି ଦଣ୍ଡିତ ନିହାତି ହେବା।
ମୁହଁ ଫୁହଁ ଫଟେଇ ଦେବେ।
ହେଲେ ଛୁଆଙ୍କୁ ଦେଖନ୍ତୁ, ଏମିତି ଗୁଣ୍ଡାରାଜ ଚାଲିଛି।
ସରପଞ୍ଚ କହିଲେ ଗାଡ଼ି ନେଇଥିଲେ ହାଇୱେ ଚଢ଼େଇ, ଗାଡ଼ି ନେଇଥିଲେ ମ୍ୟାଡ଼ାମ ହାଇୱେ ଚଢ଼େଇ ଦେବା ପାଇଁ। ଗାଡ଼ି ଛିଡ଼ା ହେଇଛି, ଗାଡ଼ି ଛିଡ଼ା ହେଇଛି।
ମୋ ଉପରେ ଗାଡ଼ି ଚଢ଼େଇକି ଆସିଥିଲେ।
ମ୍ୟାଡ଼ାମ, ସରପଞ୍ଚ ଉପରେ ଗାଡ଼ି ଚଢ଼େଇ ଦେବେ?
ମ୍ୟାଡ଼ାମ, ଆଇନ କାନୁନ କିଛି ନାହିଁ। ଦିନ ଦାରେ ଯିଏ ଯାଉ ମାରିପାରିବ ତ ମାରିଦିଅ, ଆମେ ଠିଆ ହେଇଛୁ, welcome.
ଦେଖନ୍ତୁ ମ୍ୟାଡ଼ାମ, ଏଠି କ'ଣ କରୁଛନ୍ତି।
ଏବେ ବି ସେ ଜାଗାରେ ଅଶାନ୍ତ ଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଦାରେସଲ କମ୍ପାନୀର ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉଭୟ ପକ୍ଷରୁ ଏକାଧିକ ମାମଲା ରୁଜୁ। ସ୍ଥାନୀୟ ସରପଞ୍ଚଙ୍କ ନାମରେ ବି ଥାନାରେ ଏତଲା ରୁଜୁ। ଯାଜପୁର କଳିଙ୍ଗନଗରରୁ ଉମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।